ଆଜି ମୁଁ ଆପଣଙ୍କୁ ଶନି ମେଳା ବିଷୟରେ କହିବି। ଯେଉଁ 5 ପାଳି ଆପଣ ଶନି ମେଳା ଯାଚିଥିବେ, ତାକୁ ଆପଣ ଘରେ କେମିତି ଭାବରେ ପାଳନ କରିବେ, ପୁରା ପୂଜାର ନିୟମ ବିଧି ବିଷୟରେ ମୁଁ ଆଜି ଆପଣମାନଙ୍କୁ କହିବି। ମୋ ଭିଡ଼ିଓକୁ ଫୁଲ୍ ନିଶ୍ଚିନ୍ତ ଦେଖିବେ। ଶନି ମେଳା 5 ପାଳି ହୁଏ। ଆପଣ ଚାହିଁଲେ ଗୋଟେ ଶନିବାର ହିଁ ଆପଣ ପୂଜା କରିକି, ଆପଣ ହୋମ କରିକି ପୂର୍ଣ୍ଣାହୁତି ଦେଇପାରିବେ। ତ ଏଠି ମୁରୁଜ ଏକା ସବୁ ରେଡ଼ି ହେଇଛି। ଗୋଟେ ପିଢ଼ା ଉପରେ ଆମେ କଳା ମୁରୁଜ ପକାଇକି ସେଥିରେ ଗୁଆ 3ଟି, ପଇଟା 3ଟି ଏବଂ କଳା ଅପରାଜିତା ଫୁଲ ଏମିତି ରଖିବା। ମୁଁ ଭିଡ଼ିଓରେ ଆଗରୁ ଲେଖିଦେଇଛି କ'ଣ କ'ଣ ଏହା ପାଇଁ ସାମଗ୍ରୀ ଦରକାର, ଯେମିତିକି ଆପଣଙ୍କର ଗୁଆ 3ଟି, ଖଇ, ମିଶ୍ରି, କଦଳୀ, ନଡ଼ିଆ, ରାଶି ଲଡ଼ୁ ଆଉ ଅନ୍ୟ ଫଳ। ଆଉ ଜଡ଼ା ତେଲ କିମ୍ବା ରାଶି ତେଲରେ ଗୋଟେ ଲୁହା କଣ୍ଟା ପକାଇବେ। ଦେନ୍ କଳା କପଡ଼ା, ଗୋଟେ କଳା କପଡ଼ା ଉପରେ ଆପଣ ଗୁଆ 3ଟି ରଖିବେ, ପଇତା 4ଟି, କଳା ଅପରାଜିତା ଫୁଲ, କଳା ମୁରୁଜ ପକାଇବେ ଏବଂ ଘିଅ ଆହୁତି ପାଇଁ ଦରକାର। ତାପରେ ଆପଣ ଗୋଟେ ବରୁଣ ଦେବତାଙ୍କ ପାଇଁ ମଧ୍ୟ ଗୋଟେ ପଇତା ରଖିବେ। ତ 3ଟି ଦୀପ ମଧ୍ୟ ଜାଳିବେ, ଶନି ମହାଗ୍ରହ, ରାହୁ ମହାଗ୍ରହ ଏବଂ କେତୁ ମହାଗ୍ରହ। ଆପଣ ଚାହିଁଲେ 5 ପାଳି ଆପଣ ଏମିତି ବାରିକି ଲାଷ୍ଟ ପାଳି ଆପଣ ପୂର୍ଣ୍ଣାହୁତି ଦେବେ, ନହେଲେ ଆପଣ 5 ପାଳି ଯାକର ପ୍ରଥମ ପାଳି ଆପଣ ପୂଜା କରିକି ପୂର୍ଣ୍ଣାହୁତି ଦେବେ। ଏବେ 3 ଗ୍ରହଙ୍କ ପାଇଁ ଭୋଗ ବଢ଼ା ହେବ। ପଞ୍ଚାମୃତ ବି ଆପଣ ରେଡ଼ି କରିଥିବେ। ଏବେ ଧୂପ, ଦୀପ, ଝୁଣା ଲଗେଇକି ପୂଜା ଆମେ ଷ୍ଟାର୍ଟ କରିବା। ଏବେ ନନା 4ଟା କଦଳୀ ପତ୍ରରେ ଭୋଗ ବାଢ଼ି ଦେଲିଛନ୍ତି।
ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାत्। ପୟं ପୃଥିବ୍ୟାं ପୟୋ च ଦିଶः ପ୍ରଦିଶः ସନ୍ତୁ ମହ୍ୟं ଦଧିତ୍ରାବଣ୍ୟକାରୀଶ ଜିନରସସ୍ୟ ବାଚଂ ସୀତାରିଶତା ପୁଷ୍ଟା କରିଷ୍ୟଣି ଈଶ୍ୱରୀ ସର୍ବः ଭୂତାନାं त्वमिह ऋषिः देवी गायत्री छन्दः बटुरूपे ब्रह्मा विष्णु महेश्वर देवताः नागसगत्रः श्रीमान् सुवत वीरवर्मण तस्य सपरिवार समङ्गल निमित्तार्थं ଶନିଶ୍ଚର ମେଳା ଉଦଯାପନ ସମये ବଟୁଗ୍ରହଣେ ବିନିଯୋଗ। ଧୂପଦୀପାର୍ଥେ ମାଚବନ୍ୟ ସୁଧା ନମଃ। ନୈବେଦ୍ୟ ସଂସ୍କାର ମୂଳ ମନ୍ତ୍ରେଣ ଧର୍ମାୟ ନମଃ, ଜ୍ଞାନାୟ ନମଃ, ବୈରାଗଣି ସୂର୍ଯ୍ୟାୟ ରୁଦ୍ରାୟ ଶ୍ରୀ ମହାଲକ୍ଷ୍ମୀ ଦେବୀ ନମୋ ନମଃ। ଓ ରକ୍ଷଣଂ ବୀକ୍ଷଣ ପ୍ରକ୍ଷଣଶ୍ଚୈବ ତାରଣ ଚାପଧେନ ମୁଦ୍ରା ଅମୃତ କୃତ୍ವಾ ମହାମୁଦ୍ରଂ ପ୍ରଦର୍ଶୟତେ ଧର୍ମାୟ ଓಂ ବିଷ୍ଣବେ ନମୋ ନମଃ। ଗଣନଂ ଗଣ ଟିକେ। ସନ୍ତୁଷ୍ଟଂ ଭବତୋ ଭବ।
ଏବେ ପୂଜା ଶେଷ ହେବାକୁ ଆସିଲାଣି, ପୂର୍ଣ୍ଣାହୁତି ବି ସରିଲାଣି। ଗୁଡ଼ ପାଣି ଦେଇକି ଅଗ୍ନି ଲିଭା ହେଲା, ନଡ଼ିଆ ବି ପୋଡ଼ା ହେଇଛି। ଆପଣ ଶନି ମେଳା ଏମିତି 5 ପାଳି କରନ୍ତୁ। ବ୍ରାହ୍ମଣ ଡାକିକି ଘରେ ପୂଜା କରିବେ ଏବଂ ସେ ଯାହା କହିବେ ଆପଣ ସେ ଅନୁସାରେ ତାହା ପାଳନ କରିବେ। ଆପଣ ଯଦି ମୋ ଭିଡ଼ିଓ ଭଲ ଲାଗିଛି, ତେବେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।